ସେ ଇନଫେକ୍ସନ୍ ହେଇଗଲା, ତା ଯୋଗୁଁ ଜ୍ୱର ଆସିଲା। ଇନଫେକ୍ସନ୍ ଦେଖନ୍ତୁ, ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଫିଡ଼ିଂ ହେଉଥିଲା ଟ୍ୟୁବ୍ରୁ, IV line ଚାଲିଥିଲା, କ୍ୟାଥେଟର ଲାଗିଥିଲା, କେଉଁଠି ନା କେଉଁଠି ଇନଫେକ୍ସନ୍ ହେଇଯାଇଥାଇପାରେ। ଯେହେତୁ ହସ୍ପିଟାଲ ରହୁଛନ୍ତି, ବହୁତ ହାଇ ଚାନ୍ସ ଗୋଟେ ନୋଜୋକୋମିଆଲ ହସ୍ପିଟାଲ ଏକ୍ୱାର୍ଡ ଇନଫେକ୍ସନ୍ ହେବାର। ସବୁ ଚେଷ୍ଟା କଲେ, ଫିଭରଟା ହେଲା। ଫିଭର ହେଲା ପରେ ପରଦିନଠୁ ଫିଭର ଆସିଲା। କାଲି ଗୋଟେ ଇଭେଣ୍ଟ ହେଇଛି, ତାପରଠୁ ରିଭାଇଭ୍ କରିବା ଟିକେ କଷ୍ଟ ହେଇଗଲା ଆଉ।
ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 23 ତାରିଖରେ ଫିଭର ଆସିବା ପରେ ସେ ମେଡିସିନ କୌଣସି ରେସ୍ପଣ୍ଡ କଲେନି। ରେସ୍ପଣ୍ଡ ନ କରିବାର ରିଜନ କ'ଣ ରହିଥିଲା? କାହିଁକିନା ପୂର୍ବରୁ ତ ମଲ୍ଟିପଲ କୋମର୍ବିଡ୍ସ କଣ୍ଡିସନ୍ସ ତାଙ୍କର ରହିଥିଲା ଏବଂ ସେଥିରେ ସ୍ଥିତିରେ ବି ସୁଧାର ଆସିଥିଲା।
ଅଲରେଡ଼ି ଜଣେ ବେଡ୍ ରିଡନ୍ ଅଛନ୍ତି, କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ଅଛନ୍ତି। କିଛି ବି ଗୋଟେ ଇନଫେକ୍ସନ୍ ହେଇଥାଇପାରେ ଯେଉଁଟା ହସ୍ପିଟାଲ ଏକ୍ୱାର୍ଡ, କିଛି ଗୋଟେ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ କି ଭାଇରସ୍ ଇନଫେକ୍ସନ୍ ହେଇଯାଇଥାଇପାରେ, ଯେଉଁଟା କିଛି ବି ମେଡ଼ିସିନକୁ ରେସ୍ପଣ୍ଡ କରିଲାନି ଆଉ ବହୁତ ଜଲ୍ଦି ସ୍ପ୍ରେଡ୍ କରିଗଲା, and that is why a unfortunate event ହେଇଗଲା ଯେଉଁଠି ଆମେ ହରେଇ ବସିଲୁ।
ଏବେ ତାଙ୍କର ଶେଷକୃତ୍ୟ କେଉଁଠାରେ କରାଯିବ ଅପେକ୍ଷା କରାଯାଇଛି, କେତେବେଳେ ଡିଟେଲ୍ସ କରାଯିବ?
ଜଷ୍ଟ ବାବୁସାନ ଆସୁଛନ୍ତି, will go together and then ଦେଖା କଥା ହବୁ କ'ଣ ଦରକାର, if you can help, କେମିତି କ'ଣ କରିପାରିବା କରିବା ଚେଷ୍ଟା କରିବା।
କ'ଣ କରାଯିବ ନେଇ?
କିଛି ଜାଣିନି କିଛି, just we got the news ଘଣ୍ଟେ ଦେଢ଼ ଘଣ୍ଟା ହେଇଛି, ତ ଏବେ ଅର୍ଗାନାଇଜ୍ ହେବାକୁ ଟାଇମ୍ ଲାଗିବ। ଆମେ ଯାଉଛୁ ଟିକେ 5 ମିନିଟ୍ରେ, ଦେନ୍ will.
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ଅମୃତ ପାଟଯୋଶୀ ରହିଥିଲେ ଏବଂ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ। କିଛି ସମୟ ମଧ୍ୟରେ ଅଭିନେତା ବାବୁସାନ ମଧ୍ୟ ଆସି ଏଠାରେ ପହଞ୍ଚିବେ। ପ୍ରଣୟ ଜେଠୀ ମଧ୍ୟ ଏଠି ରହିଛନ୍ତି, ସିନେମା ଜଗତ ସହିତ ସେ ଜଡ଼ିତ ରହିଛନ୍ତି। ଅଭିଜିତ୍ ମଜୁମଦାରଙ୍କ ସହିତ ମଧ୍ୟ ଅନେକ ବାର ସେ ଜଡ଼ିତ ରହିଛନ୍ତି ପୂର୍ବରୁ। ଆଜି ସକାଳୁ ହିଁ ଦୁଃଖଦ ଖବର ଆସିଛି। ଶେଷକୃତ୍ୟ କେଉଁଠି କରାଯିବ, କ'ଣ କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରାଗଲାଣି? କେତେବେଳେ ହସ୍ପିଟାଲରୁ ତାଙ୍କୁ ମର ଶରୀରକୁ ବାହାରକୁ ନିଆଯିବ ଏବଂ କ'ଣ ଶେଷ ଦର୍ଶନ କୋଉଠି କୋଉଠି ବ୍ୟବସ୍ଥା ହେଉଛି?
ବର୍ତ୍ତମାନ ଆମେ ତ ଶୁଣିଲୁ 9:02ରେ ତାଙ୍କର ଦେହାନ୍ତ ହେଲା। ବର୍ତ୍ତମାନ ପ୍ରଥମେ ଆମେ ଥିଲୁ ଖଣ୍ଡଗିରି ଥିଲୁ, ଯେତେବେଳେ ଫୋନ୍ ଆସିଲା ଚାଲିଗଲେ ବୋଲି। ଆଉ ସେ ତ ଅଛନ୍ତି ବର୍ତ୍ତମାନ ମେଡ଼ିସିନ ଡିପାର୍ଟମେଣ୍ଟ ଭିତରେ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କି ତାଙ୍କର ଫ୍ୟାମିଲି ଲୋକ କେବଳ ଭିତରେ ଅଛନ୍ତି, ବହୁତ ମାନେ ତାଙ୍କ ମିସେସ୍ ଅଛନ୍ତି, ପୁଅ ଅଛନ୍ତି, ଆଉ କେହି ଆସିନାହାନ୍ତି। ଆସିଲା ପରେ, ଇଣ୍ଡଷ୍ଟ୍ରି ଲୋକ ଆସିଲା ପରେ ଜଣାପଡ଼ିବ କେଉଁଠି ନେବେ, କେଉଁଠି ଶେଷ ଦର୍ଶନ କରିବ। ଆଉ ମୋତେ ଲାଗୁଛି ପୁରୀ ଯିବେ ବୋଲି, କିନ୍ତୁ ଆସିଲା ପରେ ତାଙ୍କ ଡିସିସନ୍ଟା ତାଙ୍କର ଫ୍ୟାମିଲି ଉପରେ, ତାଙ୍କର ଏଠି ରଖିବେ କି କଟକ ନେବେ, ସେ କଟକ ରୁହନ୍ତି ଯେତେବେଳେ କଟକ ନେବେ କି ଶେଷ ଦର୍ଶନ କେଉଁଠି କରିବେ ଜଣାପଡ଼ିବ। ଆସିଲା ପରେ ଜଣାପଡ଼ିବ। କେହି ଭିତରକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆସିଲେ ଆମର ପାଟଯୋଶୀ ସାର୍।
ଡକ୍ଟରଙ୍କ ସହିତ ଆଲୋଚନା କଲେଣି ଯେ ପୁଣି କ'ଣ ଇନଫେକ୍ସନ ହେଇଥିଲା ଯୋଉଥିପାଇଁ ଅଚାନକ ଏଭଳି ଘଟଣା ସାମ୍ନାକୁ ଆସିଲା? କାରଣ ସେ ତ ସୁସ୍ଥ ହେଉଥିଲେ।
ନାଇଁ, ସୁସ୍ଥ ହେଉଥିବା ଆମେ ଶୁଣିଥିଲୁ, କିନ୍ତୁ ତାପରେ ହଠାତ୍ ମାନେ 4-5 ଦିନ ତଳେ ତାଙ୍କର ଶ୍ୱଶୁର ଚାଲିଗଲା ପରେ ସେ ଘରକୁ ଯାଇନଥିଲେ, ଏଠି ଥିଲେ। ମୁଁ ଭାବୁଛି ବୋଧେ ସେଇ ତା ଭିତରେ କ'ଣ ଇନଫେକ୍ସନ୍ ହେଇଥିବ କି ଜଣାପଡ଼ୁନି କିଛି, କାରଣ ଡକ୍ଟରଙ୍କ ସହିତ କଥା ହେଲା କେହି ଯାଇନାହାନ୍ତି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆସୁଛନ୍ତି, ସ୍ୱରାଜ ଆସିଲା, ପାଟଯୋଶୀ ସାର୍ ଆସିଲେ, ଆସୁଛନ୍ତି ସମସ୍ତେ ଧୀରେ ଧୀରେ। ଆସିଲା ପରେ ସମସ୍ତେ ମିଶିଲା ପରେ ଡିସାଇଡ଼୍ କରିବୁ କ'ଣ କରିବା, କ'ଣ କରାଯିବ। ଇଣ୍ଡଷ୍ଟ୍ରି ଯେହେତୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ଆମର ସିନିୟର ଲୋକମାନେ ଅଛନ୍ତି, ସେମାନେ ଆସିଲା ପରେ ଡିସାଇଡ଼୍ କରିବେ କେଉଁଠି ଯିବ। ଯେହେତୁ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରିଛି ଏବଂ ଇଣ୍ଡଷ୍ଟ୍ରି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ସମସ୍ତେ ଆସିଲା ପରେ ଡିସାଇଡ଼୍ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.